ସରପଞ୍ଚରୁ ସିଏମ୍ ପ୍ରକାଶ ସିଂ ବାଦଲଙ୍କର ଥିଲା ଲମ୍ବା ରାଜନୈତିକ ଯାତ୍ରା। 5 ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଗତକାଲି ରାତି ପ୍ରାୟ 8:30ଟାରେ ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ପ୍ରକାଶ ସିଂ ବାଦଲଙ୍କ ପରଲୋକ ଘଟିଛି। 95 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପଞ୍ଜାବ ରାଜନୀତିର ବେତାଜ ବାଦଶାହ। ପ୍ରକାଶ ସିଂଙ୍କ ଦେହାନ୍ତ ପରେ 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପଞ୍ଜାବରେ ଆଜି ଦିନିକିଆ ଶୋକ ପାଳନ କରାଯାଉଛି। ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଆଦି ବନ୍ଦ ରଖିବାକୁ ପଞ୍ଜାବ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳ 10ଟା ବେଳେ ଶିରୋମଣି ଅକାଳୀ ଦଳ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାଳୟରେ ପ୍ରକାଶ ସିଂ ବାଦଲଙ୍କ ଅନ୍ତିମ ଦର୍ଶନ ପାଇଁ ହଜାର ହଜାର ସମର୍ଥକଙ୍କ ଭିଡ଼ ଜମିଥିଲା। ଆସନ୍ତାକାଲି ମୁକ୍ତସର ଜିଲ୍ଲାସ୍ଥିତ ତାଙ୍କ ପୈତୃକ ଗ୍ରାମରେ ପ୍ରକାଶ ସିଂଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରକାଶ ସିଂ ବାଦଲଙ୍କ ରାଜନୈତିକ ଯାତ୍ରା ବେଶ ଲମ୍ବା ରହିଥିଲା। 1947 ମସିହାରେ ସରପଞ୍ଚ ଭାବେ ସେ ରାଜନୀତିରେ ଯୋଗ ଦେଇଥିଲେ। 1957 ମସିହାରେ ପ୍ରଥମ ଥର ପାଇଁ ସେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। 43 ବର୍ଷ ବୟସରେ ସେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପଞ୍ଜାବର ଆର୍ଥିକ ବିକାଶରେ ତାଙ୍କର ଭୂମିକା ଯଥେଷ୍ଟ ରହିଥିଲା। ତାଙ୍କ ଜୀବନକାଳ ମଧ୍ୟରେ ମାତ୍ର ଦୁଇଥର ନିର୍ବାଚନ ହାରିଛନ୍ତି। 1967 ଏବଂ 2022 ପଞ୍ଜାବ ବିଧାନସଭା ନିର୍ବାଚନ ହାରିଥିଲେ ପ୍ରକାଶ ସିଂ ବାଦଲ। ଅକାଳୀ ଦଳର ଏ ବରିଷ୍ଠ ନେତା 5 ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ। 2015ରେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ପ୍ରକାଶ ସିଂ ବାଦଲ। ଶିଖ ଧର୍ମର ସର୍ବୋଚ୍ଚ ଧାର୍ମିକ ସଂସ୍ଥା ପକ୍ଷରୁ ପ୍ରକାଶଙ୍କୁ ଫକ୍ର ଏ କୌମ ଉପାଧି ମିଳିଥିଲା। ପ୍ରକାଶ ସିଂଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଦେଶ ନିର୍ମାଣରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।